ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜ ବୁଧ ଭାର୍ଗବ ବାଚସ୍ପତି କରାଳବଦନ ଶନୈଶ୍ଚର ରାହୁ କେତୁ ରେତେ ନବଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ରବିବାର, ଧନୁ ସଂକ୍ରମଣ 10 ଦିନ, ପୌଷ ମାସ ଶୁକ୍ଳପକ୍ଷ। ଆଜି ହେଉଛି ଦ୍ୱିତୀୟା ଗତ ତୃତୀୟା ତିଥିର ପ୍ରାରମ୍ଭ ହେଇଛି। ଉତ୍ତରାଷାଢ଼ା ନକ୍ଷତ୍ର ଅବସ୍ଥାନ କରୁଛନ୍ତି। ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ପ୍ରାତଃ 6 ଘଟିକା 19 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟଙ୍କର ଉଦୟ ହେଉଛି। ଆଜି 5 ଘଟିକା 12 ମିନିଟ୍ 48 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଆଜି ହେଉଛି ମେଷ ରାଶିର ଘାତବାର ରହୁଛି, ସିଂହ ରାଶିର ଘାତ ଚନ୍ଦ୍ର ରହୁଛି। କୌଣସି ଆଘାତ କ୍ଷେତ୍ରକୁ ଏମାନେ ଯିବା ପାଇଁ ବାରଣ କରାଯାଉଛି। ତେଣୁ ଆଜି ଆସନ୍ତୁ ଜାଣିବା ଆମର ବାରବେଳା ଆଉ କାଳବେଳା ବିଷୟରେ। ଆଜି ଦିବା 10 ଘଟିକା 27 ମିନିଟ୍ ଠାରୁ ବାରବେଳା ଆଉ କାଳବେଳାର ଆରମ୍ଭ। ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାର ବାରଣ ରହିଛି। ତେଣୁ ଅମୃତ ବେଳା ଦିବା 12 ଘଟିକା 10 ମିନିଟ୍ ଠାରୁ ଆରମ୍ଭ। ତେଣୁ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ କଲେ ତାର ଫଳାଫଳ ଆମମାନଙ୍କୁ ଭଲ ମିଳିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ଶାସ୍ତ୍ରବାଣୀ। ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନି ବ୍ରହ୍ମଣାହୁତ ବ୍ରହ୍ମୈବସ୍ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ତେଣୁ ଆମେ ଆମର ସମସ୍ତ କର୍ମ ଯଦି ବ୍ରହ୍ମାର୍ପଣ କରିବା, ଆମେ ଆନନ୍ଦିତ ହେବା। ଏ ହେଉଛି ଆଜିର ଶାସ୍ତ୍ରବାଣୀ। ଆସନ୍ତୁ ଜାଣିବା ଦ୍ୱାଦଶ ରାଶିଫଳ ସମ୍ପର୍କରେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଗ୍ରହ ସ୍ଥିତି କ'ଣ ରହୁଛି, ଫଳାଫଳ, ଶୁଭାଶୁଭ ଫଳାଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନରେ ଧନ ଲାଭର ଯୋଗ, ଆପଣମାନେ ଧନପ୍ରାପ୍ତିର ଯୋଗ। ଆଜି ଆପଣମାନଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ରହିବ। ଆପଣ ପ୍ରଚୁର ଲାଭବାନ ହେବେ। ଆପଣ ଅନ୍ୟମାନଙ୍କ ସହଯୋଗ ବୃଦ୍ଧି ହେବ। ଆପଣଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନେ ଧାର୍ମିକ ପୂଜାପାଠ ବ୍ୟବସ୍ଥା ଭିତରେ ରହିବେ। ଆପଣ ମାନସିକ ଶାନ୍ତି ପାଇବେ, ଆତ୍ମିକ ଶାନ୍ତି ପାଇବେ। ତ ଆଜି ଦିନରେ ଆପଣମାନେ ଅନ୍ୟମାନଙ୍କର ସାହାଯ୍ୟ କରିବା ଇତ୍ୟାଦି କ୍ଷେତ୍ର, ଅନ୍ୟମାନଙ୍କର ସାହାଯ୍ୟ କରିବା, ପର ଉପକାର କରିବା, ଏ ପରାମର୍ଶ ଅନ୍ୟକୁ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣଙ୍କର କୌଣସି ଅସୁବିଧାର ଯୋଗ ନାହିଁ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଭାବରେ କଟିବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣମାନଙ୍କ ପାଇଁ ଅପମାନର ଯୋଗ, ଆଜି ଆପଣଙ୍କର ସମ୍ମାନ ହାନିର ଯୋଗ ଅଛି। ଆପଣ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅଧିକା କଥା କୁହନ୍ତୁ ନାହିଁ। ତେଣୁ ଆଗତ କୁଆ ହୁଅନ୍ତୁ ନାହିଁ। ଆଗତ କୁଆ ହେଲେ ଆପଣ ଅପମାନ ସ୍ଥାନ କାଳ ପାତ୍ରରେ ସେଇ ସ୍ଥାନରେ ମଧ୍ୟ ଆପଣ ଅପମାନିତ ହେଇପାରିବେ, ହେଇଯାଇପାରନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ଦ୍ରବ୍ୟ ହଜିଯିବା, ଚୋରି ହେଇଯିବାର ଭୟ ଅଛି। ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କ୍ଷତି ଘଟିବ। ଆଜି ଦିନ ଆପଣଙ୍କୁ ଶୁଭମୟ ମଙ୍ଗଳମୟ ନାହିଁ। ତେଣୁ ପ୍ରତିକାର କରାଇ ନେବାର ଆବଶ୍ୟକତା ଅଛି। ଓଂ ବୁଂ ବୁଧ ମହାଗ୍ରହାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଧଳା ରଙ୍ଗର ଚନ୍ଦନ ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଆଜି ପ୍ରୀତି ଲାଭର ଯୋଗ। ଆପଣଙ୍କ ବନ୍ଧୁ ସହଯୋଗ, ବନ୍ଧୁ ପରିଜନ, ପରିବାର ଏ ସମସ୍ତେ ଆପଣଙ୍କୁ ପ୍ରୀତି ଲାଭର ଯୋଗ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣ ମଧ୍ୟ ସମସ୍ତଙ୍କୁ ଭଲ ପାଇବେ। ଆଜି ମିଷ୍ଟାନ୍ନର ଯୋଗ, ମିଷ୍ଟାନ୍ନ ଭୋଜନର ଯୋଗ ଅଛି। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ଶୁଭମୟ ରହିଛି। ଆଜି ଆପଣଙ୍କର ପ୍ରଚୁର ଲାଭ ହେବ। ଆଜି ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ଆପଣଙ୍କ କାର୍ଯ୍ୟ ପୁରସ୍କୃତ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୂର୍ବରୁ ଦୁର୍ବଳ ଲାଗୁଥିବା, ନିଜକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କମଜୋର ଭାବୁଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। କୌଣସି ରୋଗ ଶୋକ ଯେଉଁଟା ଚିହ୍ନା ପଡ଼ୁନଥିବ, ଆଜି ଦିନରେ ସେ ରୋଗ ଆପଣଙ୍କୁ ଜଣାପଡ଼ିଯିବ, ଡକ୍ଟରମାନେ ସେ ରୋଗକୁ ଜାଣିପାରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କର ଆଜି ପ୍ରୀତିହାନି ଘଟିବ। ଆପଣଙ୍କ ବନ୍ଧୁ ସମ୍ପର୍କ ନଷ୍ଟ ହୋଇଯାଇପାରେ। ଆପଣଙ୍କ ଅନେକ ଦିନରୁ ଯୋଡ଼ି ହୋଇଥିବା ବନ୍ଧୁ ଆପଣମାନଙ୍କ ସହିତ ଏ ବନ୍ଧୁତା କ୍ଷୀଣ ହୋଇଯାଇପାରେ। ତେଣୁ ଆପଣମାନେ ସତର୍କର ସହିତ ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ଅଧିକା କଥା ହେଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କଳହ, ଝଗଡ଼ା, ମାରପିଟ, ଗଣ୍ଡଗୋଳ ଏ ପ୍ରକାର ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ସୃଷ୍ଟି ହୋଇଯାଇପାରେ। ତେଣୁ ଆପଣ ଆଜି ସତର୍କ ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଓଁ ଗଂ ଗଣେଶାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ବିଘ୍ନ ନାଶ ଘଟିବ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆପଣ ଆଜି ଛୋଟ ଛୋଟ କଥାରେ ଉତ୍ତେଜିତ ହୋଇପଡ଼ିବେ, ଆଉ ଉତ୍ତେଜିତ ହେବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ତେଣୁ ଆଜି ଆପଣମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କାହା କଥା ଶୁଣି, ପର କଥା ଶୁଣି, କାହା କଥା ଶୁଣି ଆପଣ ନିଜେ ଉତ୍ତେଜିତ ହୁଅନ୍ତୁ ନାହିଁ। କୌଣସି କଳହ ଝଗଡ଼ା କରନ୍ତୁ ନାହିଁ, ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ, କ୍ରୋଧିତ ହୁଅନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଧନ ଲାଭର ଯୋଗ ଅଛି, ଦ୍ରବ୍ୟ ଲାଭର ଯୋଗ ଅଛି ଏବଂ ଆପଣଙ୍କୁ ଯେଉଁମାନେ ଭଲ ପାଉନଥିବେ, ପିତା ମାତା, ବନ୍ଧୁ ପରିଜନ, ଏମାନେ ସମସ୍ତେ ଆଜିର ଦିନରେ ଆପଣମାନଙ୍କୁ ଭଲ ପାଇବେ। ତେଣୁ ଆଜିର ଦିନଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବା ଭଳି ଦିନଟିଏ। ଆଜି ଦିନରେ ଆପଣମାନେ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଏ ସମସ୍ତ ଆପଣମାନେ ପାଇବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣମାନେ ଶତ୍ରୁ ସୃଷ୍ଟି କରିବେ। ଆପଣମାନଙ୍କ କାର୍ଯ୍ୟ, ଆପଣମାନଙ୍କ ଉନ୍ନତି ଅନ୍ୟମାନେ ସହ୍ୟ କରିପାରିବେ ନାହିଁ। ଆପଣମାନଙ୍କର ସେମାନେ ଶତ୍ରୁ ହେବେ। ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍। ତେଣୁ ପରୋକ୍ଷରେ ସେମାନେ କାର୍ଯ୍ୟ ନଷ୍ଟ କରୁଥିବେ, ପ୍ରତ୍ୟକ୍ଷରେ ଆପଣଙ୍କୁ ପ୍ରିୟବାଦୀ ଭଳି କଥାବାର୍ତ୍ତା କରିବେ। ଏ କ୍ଷେତ୍ରରେ ଆପଣମାନେ ସତର୍କ ହୋଇଯାଆନ୍ତୁ। ଅନ୍ୟର ପ୍ରରୋଚନାରେ ଆସନ୍ତୁ ନାହିଁ, ଅନ୍ୟର ପ୍ରଲୋଭନରେ ଆସନ୍ତୁ ନାହିଁ। ତେଣୁ ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ଆଜିର ଦିନରେ ଆପଣ ଆପଣଙ୍କ ଜିହ୍ୱା ଉପରେ ଲଗାମ ଲଗାନ୍ତୁ। ଯେତିକି ନିହାତି ଆବଶ୍ୟକ କଥା ସେତିକି କୁହନ୍ତୁ, ଅଯଥା ଗପନ୍ତୁ ନାହିଁ, ଆଗତ କୁଆ ହୁଅନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜିର ଦିନରେ ଆପଣ ଓଁ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ପାଠ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ତିଳକଟିଏ ମସ୍ତକରେ ଲଗାନ୍ତୁ, ରକ୍ତଚନ୍ଦନ ମାଳାଟିଏ ଗଳାରେ ପକାନ୍ତୁ। ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କୁ ଆଜି ଆଭୂଷଣ ପ୍ରାପ୍ତି ହେବ। ଆପଣ ନୂତନ ଦ୍ରବ୍ୟ କ୍ରୟ କରିବେ, ନୂତନ ବସ୍ତ୍ର, ପୋଷାକ ଇତ୍ୟାଦି କ୍ରୟ କରିବେ। ଆପଣଙ୍କ ମନ ପସନ୍ଦର ପୋଷାକ କ୍ରୟ କରିବେ, ମନ ପସନ୍ଦର ଖାଦ୍ୟଦ୍ରବ୍ୟ ଆଜି କ୍ରୟ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ଭଲ ଦିନ ରହିଛି। ଆପଣଙ୍କର କୌଣସି ଘରକୁ, ନିଜ ଘରକୁ କୌଣସି ଯାନ୍ତ୍ରିକ ବ୍ୟବସ୍ଥା ଯାହା ରହିଛି, ଆପଣ ଯାନ୍ତ୍ରିକ ବ୍ୟବସ୍ଥାରେ ସୁସଜ୍ଜିତ କରିପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ମନାନ୍ତର ମତାନ୍ତର ଯୋଗ ରହିଛି। ଆପଣଙ୍କ କଥାକୁ ଅନ୍ୟମାନେ କାଟିବା ପାଇଁ ଆରମ୍ଭ କରିବେ। ଆପଣଙ୍କ କଥା ରହିବ ନାହିଁ। ଆପଣ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ, ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିବ। ପ୍ରତିକାର କରେଇ ନିଅନ୍ତୁ। ଆମର ଚଣ୍ଡିକା ଦେବୀଙ୍କୁ ନମସ୍କାର କରନ୍ତୁ। ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ ଏ ମନ୍ତ୍ର ପାଠ କରନ୍ତୁ, ଶ୍ରବଣ କରନ୍ତୁ। ମସ୍ତକରେ ଧଳା ରଙ୍ଗର ତିଳକଟିଏ ଲଗାନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନେ ସମ୍ମାନ ପାଇବେ। ସମାଜରେ ଆପଣ ଆଦରଣୀୟ ହେବେ, ସମାଜ ଆପଣଙ୍କୁ ଗ୍ରହଣ କରିବ। ତେଣୁ ଆଜିର ଦିନରେ ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଏମାନେ ପ୍ରଚୁର ଲାଭବାନ ହେବେ। ଆଜିର ଦିନରେ ଯେଉଁମାନେ କୃଷିକର୍ମ କରୁଛନ୍ତି, ଯେଉଁମାନେ ଅନ୍ୟ ସବୁ ବ୍ୟବସାୟରେ ଅଛନ୍ତି, ସେମାନଙ୍କର ଆଜି ଦିନଟି ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣମାନେ ନୂତନ ପୁଞ୍ଜି ନିବେଶ କରିପାରନ୍ତି। ଆଜି ଦିନରେ ଆପଣମାନେ ଦୂର ସ୍ଥାନକୁ ପରିଭ୍ରମଣ କରିପାରନ୍ତି। ଆନନ୍ଦ ଉଲ୍ଲାସରେ ଆଜି ଦିନଟିକୁ ଆପଣ କାଟନ୍ତୁ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।